କୁହନ୍ତୁ।
ମୋ ନାଁ ଜୀବନ ସଂଗ୍ରାମ ମିଶ୍ର। ମୁଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ PDDRDA ସାର୍ଙ୍କ ପାଖରେ ଭଦ୍ରକରେ ଆଜି ନମିନେସନ୍ ସ୍ୱାଧୀନ ଭାବେ ଦାଖଲ କଲି।
କାହିଁ କଲେ? ମାନେ କ'ଣ ଉଦ୍ଦେଶ୍ୟ? ରାଜନୀତି କାହିଁ ଫାର୍ଷ୍ଟ ଟାଇମ୍ ନା କ'ଣ?
ନା, ରାଜନୀତିରେ ମୁଁ ପ୍ରଥମ ଥର ନମିନେସନ୍ କରିଛି। ଦେଖନ୍ତୁ, ମୋ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଗୁରୁଜନ ମା, ବାପା, ଭଉଣୀ, ଗୁରୁଜନ, ବଡ଼ ଭାଇ, ବଡ଼ ଭଉଣୀମାନଙ୍କର ସେବା କରିବା ପାଇଁ ମୋତେ ପ୍ରଥମ ଥର ପାଇଁ ସୁଯୋଗ ଦିଅନ୍ତୁ। ଏଇଥିପାଇଁ ମୁଁ ପ୍ରଥମ ଥର ରାଜନୀତି ହିସାବରେ ଏଇ ସୁଯୋଗ ନେବା ପାଇଁ, ମୁଁ ଲୋକମାନଙ୍କ କେତେ ଭଲ ପାଇବା ମୋ ପ୍ରତି ଅଛି ସେଇଟା ଜାଣିବା ପାଇଁ ମୁଁ ପ୍ରଥମ ଥର ସ୍ୱାଧୀନ ଭାବେ ରାଜନୀତିକୁ ଓହ୍ଲେଇଛି।
ଚାନ୍ଦବାଲିରେ ଯୋଉ ଜନସାଧାରଣ ପାଖକୁ ଆପଣ ଯାଉଛନ୍ତି, କେଉଁ ପ୍ରସଙ୍ଗ ନେଇକି ଯାଉଛନ୍ତି, କ'ଣ ସୂଚନା ଦେଉଛନ୍ତି?
ଜନସାଧାରଣ ପ୍ରସଙ୍ଗ ଦେଖନ୍ତୁ, ରାସ୍ତା ନାହିଁ। ମେନ୍ ଆମର ଯେଉଁ ଧାମରା ପୋର୍ଟ ଅଛି, ଯେଉଁ ଫ୍ୟାକ୍ଟରୀ ଅଛି ଭଦ୍ରକରେ, 70% ଆମର ଯେଉଁ ଲୋକାଲିଟି ପିଲା ରହିବା କଥା, ସେମାନଙ୍କୁ ଚାକିରି ଦିଆଯାଉ ନାହିଁ, ଯାହାଫଳରେ ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ମୋର ପ୍ରଥମ କାମ ରହିବ, ଯଦି ମୋ ଗୁରୁଜନମାନଙ୍କ ପାଖରେ ମୁଁ ଜିତୁଛି, ମୁଁ ଏତିକି ଅନୁରୋଧ କରୁଛି, କେହି ମୋ ପାଖକୁ କାମ ପାଇଁ ଆସିବେ ନାହିଁ, ମୁଁ ଲୋକଙ୍କ ପାଖକୁ ଯିବି କାମ କରିବା ପାଇଁ। ଆଉ ପ୍ରଥମତଃ ଯେଉଁ କୁଟୀର ଶିଳ୍ପ କିଛି କରିହେବ, ଯେଉଁ ଫଳରେ କି ଦାଦନ ଖଟିବା ପାଇଁ ବାହାରକୁ ପିଲାମାନେ ଯିବେ ନାହିଁ, କୁଟୀର ଶିଳ୍ପ କରି ନିଜ ନିଜ ଗ୍ରାମରେ ନିଜେ ନିଜେ କେମିତି ରୋଜଗାରର ପନ୍ଥା ତିଆରି କରିପାରିବେ, ସେଇ ଦିଗରେ ବିଶେଷ ଭାବେ ମୁଁ ଧ୍ୟାନ ଦେବି।
ଚାଷୀମାନଙ୍କ ପାଇଁ ଆପଣ କ'ଣ ଚିନ୍ତା କରନ୍ତି? ଚାଷୀ ତ ଚାନ୍ଦବାଲି ହେଉଛି ଚାଷୀ
ବହୁଳ।
ଚାଷୀମାନଙ୍କ ପାଇଁ ଦେଖନ୍ତୁ, ବହୁତ ପ୍ରକାରର ସୁବିଧା ସୁଯୋଗ ଆସୁଛି, ଯଥା ଯେଉଁ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ଲୋନ୍ ଆସୁଛି କି ଚାଷୀମାନଙ୍କ ପାଇଁ ବହୁତ ସୁବିଧା କିଛି ଆସୁଛି। ସେମାନେ ସମସ୍ତ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁନି। ମୁଁ ଚେଷ୍ଟା କରିବି ଏହା କେମିତି ଘରେ ଘରେ ପ୍ରତ୍ୟେକ ଚାଷୀମାନଙ୍କ ପାଖରେ ପହଞ୍ଚିବ।
ତ ସମର୍ଥକଙ୍କ ପାଇଁ ଆପଣ କ'ଣ, ଯେଉଁ ସମର୍ଥକ ରହୁଛନ୍ତି ତାଙ୍କ ପାଇଁ କ'ଣ ଆଶା ବ୍ୟକ୍ତ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସମର୍ଥକମାନେ ମୋତେ ତ ବହୁତ ଭଲ ପାଉଛନ୍ତି। ମୋତେ ରାଜନୀତି ମୁଁ ଚାହୁଁଛି, ମୋତେ ଥରେ ଆପଣ ସୁଯୋଗ ଦେଇକି ଦେଖନ୍ତୁ। ଆପଣ ମୋ ପାଖକୁ ଯିବା ଦରକାର ନାହିଁ, ମୁଁ ଆପଣଙ୍କ ପାଖକୁ ଯିବି, ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି।
ହେଲ୍ପିଂ ସୋସାଇଟି ନାମରେ ଗୋଟେ ଗ୍ରୁପ୍ ଅଛି, ହସ୍ପିଟାଲ କ୍ଷେତ୍ରରେ ହେଇପାରେ, ସବୁବେଳେ ଯାଇ ଲୋକଙ୍କ ପାଖରେ ପ୍ରତ୍ୟେକ ଦିନ ଯାଇ ପହଞ୍ଚନ୍ତି। ଏହାର ପ୍ରେସିଡେଣ୍ଟ ତଥା ଜଣେ ଯୁବ ନେତା ଆମର ଭାଇ ଶ୍ରୀଯୁକ୍ତ ହୃତିକ ନାୟକ, ସେ ଆଜି ଆମ ଗହଣରେ ମୁଖ୍ୟ ବକ୍ତା ଭାବରେ ଏଠି ଉପସ୍ଥିତ ଅଛନ୍ତି।
ଗାଁ ଗହଳିରୁ ଖେଳ ଆରମ୍ଭ କରୁଛୁ। କିଏ ନ ଜାଣେ ଆଜି ଯେଉଁମାନେ କ୍ରିକେଟ ଖେଳୁଛନ୍ତି, କାଲି ସେମାନେ ଇଣ୍ଡିଆ ଟିମ୍ରେ ନ ଖେଳିବେ ବୋଲି। ତ ସତୀଶ ଭାଇଙ୍କୁ ଏବଂ ବ୍ରହ୍ମପୁର ପ୍ରିମିୟର ଲିଗ୍ର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ।
ହେଲ୍ପିଂ ସୋସାଇଟି ଆମେ ପ୍ରତିଦିନ ଆସୁ, ରୋଗୀଙ୍କ କଥା ବୁଝୁ। ଆମେ ଆଜି ଆସିଲା ବେଳକୁ ଦେଖିଲୁ କି ରୋଗୀମାନେ ଯେଉଁ ଏମିତି ହଇରାଣ ହେଉଛନ୍ତି, 3ଟା 4ଟା ପାଖରୁ ପାଣି ନାହିଁ, 3ଟା ପାଖରୁ ପାଣି ନାହିଁ। ପେସେଣ୍ଟକୁ ଛାଡ଼ିକି ତାଙ୍କ ପାଖରେ ଆଟେଣ୍ଡାଣ୍ଟ କେହି ରହିପାରୁନାହାନ୍ତି। ସେ ତଳକୁ ବହୁତ ହଇରାଣ ହେଇକି ଦେଖିପାରୁଥିବେ ଆପଣମାନେ ପାଣି ନେବା ପାଇଁ ଆସୁଛନ୍ତି। ତାପରେ ତାଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ରହୁଛି କି ଯେଉଁ ହେଲ୍ପଲାଇନ୍ ନମ୍ବର ରହୁଛି, ସେ ନମ୍ବରରେ ଫୋନ୍ କଲାବେଳକୁ କାହାର ନମ୍ବର ସୁଇଚ୍ ଅଫ୍, କାହାର ବିଜି, କାହାର ଫୋନ୍ ଲାଗୁନି। ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେବଳ ନାଁକୁ ଡେଙ୍ଗୁରା ପିଟା ଯାଉଛି, କିନ୍ତୁ ବାସ୍ତବିକରେ କୌଣସି।